ବାଲେଶ୍ୱର ପୌରପାଳିକା ପକ୍ଷରୁ ପାଳିତ ହେଲା ସ୍ୱଚ୍ଛ ଚର୍ଚ୍ଚା ଦିବସ। ସ୍ୱଚ୍ଛ ସର୍ବେକ୍ଷଣ 2021ରେ ବାଲେଶ୍ୱରକୁ ଏକ ନମ୍ବର କରିବା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱାରୋପ। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ନିଷ୍ପତ୍ତି କ୍ରମେ ବାଲେଶ୍ୱର ପୌରପାଳିକା ପକ୍ଷରୁ ସ୍ୱଚ୍ଛ ଚର୍ଚ୍ଚା ଦିବସ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ସହରାଞ୍ଚଳ ସ୍ୱଚ୍ଛତା ସର୍ବେକ୍ଷଣ ସମୀକ୍ଷା ଓ ଖସଡ଼ା ପ୍ରସ୍ତୁତି ପାଇଁ ଏହିଭଳି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ତେବେ ସ୍ୱଚ୍ଛତା ସର୍ବେକ୍ଷଣ 2021ରେ ବାଲେଶ୍ୱର ସହରକୁ ଏକ ନମ୍ବର ସ୍ଥାନରେ ପହଞ୍ଚାଇବା ପାଇଁ ଜିଲ୍ଲାପାଳ ସବୁ ମହଲରୁ ସହଯୋଗ କାମନା କରିଥିଲେ।
ମୋର ସାର୍ କହିଲେ 2 ସାଲ ଆଗରୁ କେମିତି ଥିଲେ और ଏବେ କେମିତି ଅଛି। ମୋର ପର୍ସନାଲ ମତ ଅଛି କି अभी बहुत अधिक काम ଅଛି। Particularly sanitation point of view, Baleshwar town ଏବେ ବି କହିବ କି ପୁରା ସାଫ ହେଇନାହାନ୍ତି। ରାସ୍ତା ଉପରେ ଅଗର ଦେଖିବ, ଏବେ ବି କଚରା ଅଛି। ଟାଇମଲି ଲୁଟିଂ ହଉନାହାନ୍ତି, ଡୋର ଟୁ ଡୋର କଲେକ୍ସନ 100% ହଉନାହାନ୍ତି। ସୋ ମୋର ରିକ୍ୱେଷ୍ଟ ଅଛି, definitely there is improvement, lot of improvement, but still ଆମ ପାଖରେ ଯୋଉ ସ୍କୋପ ଅଛି, ବହୁତ ବହୁତ ଅଧିକା ଅଛି। ସମସ୍ତ ମିଶିକି और ଏମିତି और କାମ କରିବ, ଡେଫିନେଟଲି ବାଲେଶ୍ୱର ଗୋଟେ ବହୁତ ସୁନ୍ଦର ସ୍ୱଚ୍ଛ।
ବାଲେଶ୍ୱର ଉପଜିଲ୍ଲାପାଳ ତଥା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ଈଶ୍ୱର ପାଟିଲ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସ୍ୱଚ୍ଛ ଚର୍ଚ୍ଚା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମସ୍ତ ପୌରାଞ୍ଚଳରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟଧାରା, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛତା ସୁପରଭାଇଜରଙ୍କ ଭୂମିକା, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ସ୍ୱଚ୍ଛତା ମିଶନରେ ଅଂଶଗ୍ରହଣ ସହ ସମସ୍ତଙ୍କ ସହଯୋଗ ରହିଲେ ସ୍ୱଚ୍ଛ ସର୍ବେକ୍ଷଣରେ ବାଲେଶ୍ୱରକୁ ବେଶ୍ ସଫଳତା ମିଳିପାରିବ ବୋଲି ଶ୍ରୀ ପାଟିଲ କହିଥିଲେ।
ଆମର HNUD department ତରଫରୁ ଡାଇରେକ୍ସନ ଆସିଛି କି ସ୍ୱଚ୍ଛ ଚର୍ଚ୍ଚା ଦିବସ ସବୁ ମ୍ୟୁନିସିପାଲିଟିଜରେ ହେବ, ତ ପୁରା ଓଡ଼ିଶା ସାରା ଏଇଟା ହେଉଛି। ସେଇ ହିସାବରେ ଆମର ବାଲେଶ୍ୱରରେ ବି ହେଉଛି। ଆଉ ଆମର ସବୁ ସ୍ୱଚ୍ଛ ସାଥୀ ମାନେ, ଆମର ସୁଇପର ମାନେ ଯେଉଁ ଅଛନ୍ତି, ସୁପରଭାଇଜର ମାନେ ଯେଉଁମାନେ ଅଛନ୍ତି, ସାନିଟେସନ ଇନ୍ସପେକ୍ଟର, ସବୁ ଷ୍ଟାଫ୍, ସେମାନଙ୍କୁ ଆମେ ବେସିକାଲି ସେନ୍ସିଟାଇଜ କରାଉଛୁ ସ୍ୱଚ୍ଛ ସର୍ବେକ୍ଷଣ ଉପରେ, ସାନିଟେସନ ଚେନ୍ ଉପରେ, ଆମର MCC MRF well centre ଯେଉଁଟା ଅଛି, ତାପରେ ସେଗ୍ରିଗେସନ କେମିତି ହେବ, ଏ ସବୁ ଯେଉଁ ସାନିଟେସନର ଜିନିଷ ଅଛି, ତା ଉପରେ ସବୁ ଚର୍ଚ୍ଚା ହେଉଛି, ରିଭ୍ୟୁ ହେଉଛି। ବିଭିନ୍ନ ପ୍ରକାରର ଆମେ ତାଙ୍କୁ ସେନ୍ସିଟିଭ କରାଉଛୁ। ସେ ସବୁ ଜିନିଷ ପାଇଁ ଆମର ସ୍ୱଚ୍ଛ ଚର୍ଚ୍ଚା ଦିବସ ହେଉଛି। ଏଇଟା ପ୍ରତି ମାସରେ ଆମର ଗୋଟେ ସ୍ୱଚ୍ଛ ଚର୍ଚ୍ଚା ଦିବସ ହେଉଛି। ଜେନେରାଲି 20 ତାରିଖରେ ହୁଏ, କିନ୍ତୁ ଯୋଉ ଦିନ ଛୁଟି ଆସେ ତା ପରଦିନ ସେଟା ହେଉଛି। ବଢ଼ିଆ ପ୍ରୋଗ୍ରାମର ଲକ୍ଷ୍ୟ ଅଛି କି ଆମର ଯୋଉଟା Honourable CM's Cleanliness City Award ଅଛି, ସେ ଆୱାର୍ଡ ବିଷୟରେ ଆମେ ସମସ୍ତଙ୍କୁ ସେନ୍ସିଟାଇଜ କରିବୁ, ସ୍ୱଚ୍ଛ ସର୍ବେକ୍ଷଣ ବିଷୟରେ ସେନ୍ସିଟାଇଜ କରିବୁ। ଆମର ୱେଲ୍ ସେଣ୍ଟର ଯୋଉଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଛି, ଯୋଉଠି ମୋ ଖତ ତୟାର ହେଉଛି, ସେଟା କେମିତି ତୟାର ହେଉଛି, ତ ସେଗ୍ରିଗେସନ ଦେଲା ପରେ କେମିତି ତୟାର ହେବ, ଇଏ ସବୁ ସେନ୍ସିଟାଇଜ ଆମେ ଲୋକମାନଙ୍କୁ କରାଉଛୁ। ସ୍ୱଚ୍ଛ ସାଥୀ, ସୁପରଭାଇଜର, ଆମର ଷ୍ଟାଫ, ଅନ୍ୟମାନେ ଯେଉଁମାନେ ଅଛନ୍ତି ସିଭିଲ ସୋସାଇଟିର ଲୋକମାନେ, ତାଙ୍କୁ ସେନ୍ସିଟାଇଜ କରିବା ପାଇଁ ଆମେ ଏଇଟା କରୁଛୁ। ଏ ସବୁ ସ୍ୱଚ୍ଛ ସାଥୀ, ସୁପରଭାଇଜର ମାନେ ଜାଣିଗଲେ କି ସେଗ୍ରିଗେସନ କେମିତି କରିବା ବଗେରା, ସେମାନେ ଲୋକମାନଙ୍କୁ ଡେଲି ବୁଝାଉଛନ୍ତି। ସେଇଠି ଯାଇକି ପାଖାପାଖି ଆମର ସବୁ ସେଗ୍ରିଗେସନ ଆମେ ଚେଷ୍ଟା କରୁଛୁ। ଯୋଉଠି ଯୋଉଠି ଅସୁବିଧା ହେଉଛି, ଏବେ ଆମର ନୂଆ ସିଷ୍ଟମ ଆସିଛି କି ଆମେ ନୋଟିସ୍ ଦେଉଛୁ ତାଙ୍କୁ, ଫାଇନ୍ ବଗେରା ଲୋକମାନଙ୍କୁ କରୁଛୁ, ଆଉ ଆୱେରନେସ୍ ଜେନେରେସନ ପାଇଁ ବି ରାଲି କରୁଛୁ। ତ ସେଇଟା ସ୍ୱଚ୍ଛ ସାଥୀ ମାନେ ଆକ୍ସନ ନେଉଛନ୍ତି ତାଙ୍କ ତରଫରୁ, କିନ୍ତୁ ଆମକୁ ଆଉ ବି ଅଧିକା ଚେଷ୍ଟା କରିବା ପଡ଼ିବ, ସେଟା ଆମେ ଦେଖୁଛୁ।
ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ବେହେରା ଓ ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିରେ କୁନି କୁନି ପିଲାମାନଙ୍କ ଦ୍ୱାରା ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ପାଇଁ ବିଭିନ୍ନ ଅନୁଷ୍ଠାନକୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଏଥିରେ ବାଲେଶ୍ୱର ସହରର ତିନିଗୋଟି ବିଦ୍ୟାଳୟ, ତିନୋଟି ହୋଟେଲ, ତିନୋଟି ହସ୍ପିଟାଲ, ତିନୋଟି ସରକାରୀ କାର୍ଯ୍ୟାଳୟ, ତିନୋଟି ମାର୍କେଟ କମ୍ପ୍ଲେକ୍ସ ଓ ତିନୋଟି ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ପ୍ରଭୃତିଙ୍କୁ ନିଜ ପାରିପାର୍ଶ୍ୱିକ ପରିବେଶକୁ ସ୍ୱଚ୍ଛ ରଖିଥିବା ପାଇଁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହା ସହିତ 7 ଜଣ ସଫେଇ କର୍ମଚାରୀ, 4 ଜଣ ସ୍ୱଚ୍ଛତା ସୁପରଭାଇଜର ଓ ସ୍ୱଚ୍ଛତା ପାଇଁ ଜନସଚେତନତା ସୃଷ୍ଟିରେ ସହାୟକ ହୋଇଥିବା ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ପୌରପାଳିକା ପକ୍ଷରୁ ସ୍ୱଚ୍ଛତା କର୍ମୀଙ୍କ ପାଇଁ ଏକ ବଡ଼ାଖାନାର ବା ଭୋଜିର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ପିଡି ପ୍ରମୁଖ ସମସ୍ତଙ୍କୁ ଖାଦ୍ୟ ପରିବେଷଣ କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ମାସ 20 ତାରିଖରେ ସ୍ୱଚ୍ଛ ଚର୍ଚ୍ଚା ଦିବସ ପାଳନ ସହିତ ଚଳିତ ମାସର ସ୍ୱଚ୍ଛତା କାର୍ଯ୍ୟକ୍ରମର ସମୀକ୍ଷା ଓ ଆଗାମୀ ମାସ ପାଇଁ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି।